ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଚେଙ୍କ ଆତଙ୍କ ବିଷୟଟି ସମ୍ୟକ ଆଲୋଚନା କରିବା ଓ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ତାହେଲେ ବିଷୟଟିର ସମ୍ୟକ ସୂଚନା ଜାଣିବା। ଅଶିକ୍ଷା ହେତୁ ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସ ଭରି ରହିଛି। ବିଶେଷ କରି ଅନୁନ୍ନତ ଅଞ୍ଚଳମାନଙ୍କରେ ଏଭଳି ଅନ୍ଧବିଶ୍ୱାସ ଅଧିକ ଦେଖିବାକୁ ମିଳିଥାଏ। ଛୋଟ ଛୋଟ ପିଲାମାନଙ୍କର ଅସୁସ୍ଥତାକୁ ଦୂର କରିବା ପାଇଁ ପିତାମାତାମାନେ ଡାକ୍ତରଙ୍କ ପରାମର୍ଶ ନ ନେଇ ଗୁଣି ଗାରେଡ଼ି, ପୂଜା ପଣା ଓ ଚେଙ୍କ ଦେବା ଇତ୍ୟାଦି ଉପରେ ଭରସା ରଖନ୍ତି। ଫଳରେ ରୋଗୀଟି ମୃତ୍ୟୁ ମୁଖରେ ପଡ଼େ। ସେହିଭଳି ଅନ୍ଧବିଶ୍ୱାସରୁ ଦୂରରେ ରହିବା ପାଇଁ ଉକ୍ତ ଗଦ୍ୟଟିରେ ସୂଚାଇ ଦିଆଯାଇଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ ଓ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବୈଜ୍ଞାନିକ ମନୋବୃତ୍ତି ଓ ରୋଗୀ ସେବା ଦୁଇଟି ବିଷୟ ପାଠ କରାଯାଇଛି, ତୁମେମାନେ ତ ନିଶ୍ଚୟ ବୁଝିଛ। ଏଥିରେ ମନୁଷ୍ୟ ଜୀବନରେ ବୈଜ୍ଞାନିକ ମନୋବୃତ୍ତିର ପ୍ରୟୋଜନ ଓ ଅନ୍ଧବିଶ୍ୱାସର ଉପକାରିତା ବିଷୟ ବୁଝିପାରିଥିବ। ଆମ ସମାଜରେ ବର୍ତ୍ତମାନ ମଧ୍ୟ ବହୁ ପ୍ରକାର ଅନ୍ଧବିଶ୍ୱାସ ରହିଛି। ଏହିସବୁ ଅନ୍ଧବିଶ୍ୱାସ ସମ୍ବନ୍ଧରେ ଲୋକମାନଙ୍କୁ ଶିକ୍ଷା ଦେବା ଓ ସେଗୁଡ଼ିକ ଦୂର କରିବା ପାଇଁ ଚେଷ୍ଟା କରିବା ଆମର କର୍ତ୍ତବ୍ୟ। ନିମ୍ନରେ ଦିଆଯାଇଥିବା ବିଷୟଟିକୁ ପଢ଼ିଲେ ଏହି ଅନ୍ଧବିଶ୍ୱାସ ଫଳରେ ଏବେ ଆମ ସମାଜରେ କିପରି ଶିଶୁମାନେ ଏହାର ଶିକାର ହୋଇ ଅସହ୍ୟ ଯନ୍ତ୍ରଣା ସହି ମୃତ୍ୟୁବରଣ କରୁଛନ୍ତି, ତାହା ବୁଝିହେବ। ନିମ୍ନରେ ଦିଆଯାଇଥିବା ଖବରକାଗଜର ଅଂଶ ଓ ଛବିକୁ ଦେଖିପାରୁଛ। ପେଟରେ ଗରମ ଲୁହା ଚେଙ୍କ ଦେବା ଫଳରେ 5 ଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ବିଗତ 2 ମାସ ଭିତରେ ଗରମ ଚେଙ୍କ ହେତୁ 7 ଜଣ ଶିଶୁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଏ ପ୍ରକାର ପ୍ରଥା ବିଷୟରେ ତୁମେ କ'ଣ ଭାବୁଛ? ଏସବୁ କ'ଣ ଭଲ? ଏ ଅନ୍ଧବିଶ୍ୱାସର ପରିସମାପ୍ତି ପାଇଁ ତୁମର କିଛି ଦାୟିତ୍ୱ ଅଛି ବୋଲି ତୁମେ ଭାବୁଛ କି? ତଳେ ଦିଆଯାଇଥିବା ପାଠଟି ପଢ଼ିଲେ ସମାଜରୁ ଏଭଳି କୁପ୍ରଥା ଦୂର କରିବା ପାଇଁ ତୁମେ କ'ଣ କରିପାରିବ ବୁଝିବ। ବାଘପଦା ନାମରେ ଓଡ଼ିଶାର ଉପାନ୍ତ ଅଞ୍ଚଳର ଗୋଟିଏ ଗାଁରେ 2 ଜଣ ସାଙ୍ଗ ଥିଲେ। ସେ ଦୁହେଁ ସୁରେଶ ଓ ହରି। ସୁରେଶ ଚାକିରି କରୁଥିବାରୁ ସହରରେ ରହେ ଓ ହରି ଗାଁରେ ରହି ଚାଷବାସ କରେ। ସୁରେଶ ପିଲାମାନଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ନିଏ, କିନ୍ତୁ ହରି ଗାଁର ଗୁଣିଆ, ପୂଜାରୀ ଓ ଦିଶାରୀଙ୍କ କଥାରେ ବିଶ୍ୱାସ କରି ଝଡ଼ାଫୁଙ୍କା କରାଏ। ଦିଶାରୀ ମାନେ କ'ଣ ନା ପୂଜକ। ଝଡ଼ାଫୁଙ୍କା ମାନେ ହେଉଛି ମନ୍ତ୍ର ପ୍ରୟୋଗ ଯେଉଁ କରାଯାଏ। ସୁରେଶ ଯେତେ ବୁଝାଇଲେ ମଧ୍ୟ ହରି ବୁଝେ ନାହିଁ। ଏକଦା ହରିର 6 ମାସର ପୁଅଟିର ଦେହ ଖରାପ ହେଲା। ତାର ଜ୍ୱର ଓ ଝାଡ଼ା ଭଲ ନ ହେବାରୁ ସେ ଗୁଣିଆକୁ ଡକାଇ ପିଲାଟି ପେଟରେ ଚେଙ୍କ ଦେଲା। ଚେଙ୍କ ମାନେ କ'ଣ ନା ଚିଆଁ ଦେବା। ପିଲାଟି ଯନ୍ତ୍ରଣାରେ ନିସ୍ତେଜ ହୋଇଗଲା। ଖବର ପାଇ ସୁରେଶ ପହଞ୍ଚି ପିଲାଟିକୁ ଡାକ୍ତରଖାନା ନେବା ପରେ ସେ ସୁସ୍ଥ ହୋଇଗଲା। ହରି ନିଜର ଭୁଲ ବୁଝିପାରିଲା। ସହରରେ ପିଲାମାନେ ଔଷଧ ଖାଇ ସୁସ୍ଥ ହେଉଥିବା ବେଳେ ତା ପିଲାଟି ସେ ନିଶ୍ଚୟ ମୃତ୍ୟୁ ଲାଭ କରିଥାନ୍ତା, ଏହା ସେ ବୁଝିପାରିଲା। ତାର ଅନ୍ଧବିଶ୍ୱାସ ତୁଟିଗଲା। ଅନ୍ଧବିଶ୍ୱାସ ମାନେ ଭୁଲ ଧାରଣାରେ ପଡ଼ିବା। ତା ଗାଁର ପିଲା ଦୀପୁ ଓ ସିପୁ ଗାଁ ଲୋକଙ୍କୁ ମଧ୍ୟ ଏହା ବୁଝାଇଲେ। ତେଣୁ ଲୋକମାନେ ଆଉ ଗୁଣିଆ କଥାକୁ ବିଶ୍ୱାସକୁ ନ ନେଇ ଡାକ୍ତରଙ୍କ ପାଖକୁ ଗଲେ। ଦୀପୁ ଓ ସିପୁଙ୍କ ଏଭଳି ମହତ୍ କାମ ସବୁଆଡ଼େ ପ୍ରଚାରିତ ହେବା ପରେ ତାହା ଖବରକାଗଜରେ ବାହାରିଲା ଓ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପୁରସ୍କାର ମଧ୍ୟ ପାଇଲେ। ଏ ଖବର ପ୍ରଚାରିତ ହେବା ପରେ ଲୋକମାନେ ଚେଙ୍କ ଚିକିତ୍ସା ନ କରାଇ ରୋଗୀଙ୍କୁ ଡାକ୍ତରଖାନାକୁ ନେଲେ ଏବଂ ଶିଶୁ ମୃତ୍ୟୁହାର କମିଗଲା। ଚେଙ୍କ ଆତଙ୍କ ଦୂର ହେଲା। ପିଲାମାନେ, ତୁମେ ମଧ୍ୟ ଜାଣିଛ କିଛି ଅନ୍ଧବିଶ୍ୱାସ ପ୍ରଥାକୁ କୁହାଯାଏ ନା, ତୁମେ ଘରୁ କୁଆଡ଼େ ବାହାରକୁ ଗଲାବେଳେ ଯଦି ହଠାତ୍ ତୁମ ଆଗରେ ବିଲେଇ ବାହାରିଛି, ତାହେଲେ କ'ଣ ହେଲା ନା ଅଶୁଭ ବୋଲି କୁହାଗଲା। ଏସବୁ କଥା କ'ଣ ଅନ୍ଧବିଶ୍ୱାସ। ଯାହାର ପିଲାଛୁଆ ମଧ୍ୟ ହୋଇନଥାଏ, ତା ମୁହଁ ଯଦି ଚାହିଁକିରି ଘରୁ ବାହାରକୁ ଯାଆନ୍ତି, ତାକୁ ମଧ୍ୟ କ'ଣ ଅଶୁଭ ବୋଲି କହିଥାନ୍ତି। ଏସବୁ ମଧ୍ୟ ଅନ୍ଧବିଶ୍ୱାସ। ଏମିତି ଅନ୍ଧବିଶ୍ୱାସ କଥା ବହୁତ ରହିଛି। ଏସବୁ ମାନସିକତା ତୁମେମାନେ ଜାଣିଥିବ। ଆମେ ଯାହା ଦୃଢ଼ ବିଶ୍ୱାସ ସହ କରିବା, ତାହା ନିଶ୍ଚିତ ସୁଫଳ ହୋଇଥାଏ। ବିଶ୍ୱାସରେ ମଧ୍ୟ ଭଗବାନ ଥାଆନ୍ତି। ଆମେ ଯେଉଁଠି ବିଶ୍ୱାସ କରିବା, ସେଠାରେ ପରମେଶ୍ୱରଙ୍କୁ ନିଶ୍ଚୟ ପାଇବା। ତେଣୁ ତୁମକୁ ସବୁବେଳେ ପଜିଟିଭ୍ ଚିନ୍ତା କରିବାକୁ ହିଁ ପଡ଼ିବ। ଏହି ଗଳ୍ପରୁ କ'ଣ ଶିଖିଲ ତାହେଲେ ନା ସବୁବେଳେ ପଜିଟିଭ୍ ଚିନ୍ତା କରି ଶୁଭ ଭାବନା କରିବ ଏବଂ ଅଶୁଭ ଚିନ୍ତା ଜମା ମନକୁ ଆଣିବା ଉଚିତ ନୁହେଁ। ଆଉ କ'ଣ ନା ଗୁଣିଆମାନଙ୍କ ଦ୍ୱାରା ଚିକିତ୍ସା କରାଇବା ନାହିଁ।
ମନରେ ଡାହାଣୀ, ଗୁଣିଆ, ଭୂତପ୍ରେତ, ଝଡ଼ାଫୁଙ୍କା, ଗୁଣିଗାରେଡ଼ି, ଅନ୍ଧବିଶ୍ୱାସ ଓ ଭୟଭାବ ରଖିବା ନାହିଁ। ଆମ ପଡ଼ୋଶୀମାନଙ୍କୁ ଏ ବିଷୟରେ ବୁଝାଇ ଦେଇ ସଚେତନ ନିଶ୍ଚୟ କରାଇବା। ଆଧୁନିକ ଚିକିତ୍ସା ପ୍ରଣାଳୀକୁ ଗ୍ରହଣ କରି ପିଲାମାନଙ୍କୁ ସୁସ୍ଥ ନିରୋଗ ରଖିବା। ଶିଶୁ ମୃତ୍ୟୁହାର କମାଇବା ପାଇଁ ବଞ୍ଚିବା ଶୈଳୀକୁ ଉନ୍ନତ କରିବା। ଦୀପୁ ଓ ସିପୁଙ୍କ ମହତ୍ କାମ ଭଳି ତୁମେ ମଧ୍ୟ ନିଶ୍ଚୟ ଏପରି କାମ କରିବାକୁ ଚେଷ୍ଟା କରିବ। କ'ଣ ନା ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଏବଂ ସବୁବେଳେ ପଜିଟିଭ୍ ଚିନ୍ତା ନିଶ୍ଚୟ କରିବା ଉଚିତ। ପିଲାମାନେ, ତୁମ କମେଣ୍ଟ ଅନୁସାରେ ଭିଡ଼ିଓଟି ମୁଁ ଆରମ୍ଭ କରିଛି। ତେଣୁ ଭିଡ଼ିଓଟି ଦେଖିସାରିଲା ପରେ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ କ'ଣ ଅଛି ନା, ସହରରେ ରହୁଥିବା ସାଙ୍ଗର ଚଳଣି କିପରି ଥିଲା? ଏହାର ଉତ୍ତର, ସହରରେ ରହୁଥିବା ସାଙ୍ଗର ଆଧୁନିକ ଚଳଣି ଥିଲା। ସେ ବିଜ୍ଞାନ ଆଧାରରେ ସବୁ କଥାକୁ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନିଏ, ଯୁକ୍ତିଯୁକ୍ତ କଥା କହେ ଓ କାର୍ଯ୍ୟରେ କରି ଦେଖାଏ। ଖ ନମ୍ବର, ଗାଁରେ କିଏ ରହୁଥିଲା? ଏହାର ଉତ୍ତର, ଗାଁରେ ହରି ରହୁଥିଲା। ଗ ନମ୍ବର, ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲା? ଏହାର ଉତ୍ତର, ଦିଶାରୀ କଥାକୁ ହରି ବିଶ୍ୱାସ କରୁଥିଲା। ଘ ନମ୍ବର, ପୁଅକୁ ଭଲ ଲାଗିବା ପାଇଁ ହରି କ'ଣ କଲା? ଏହାର ଉତ୍ତର କ'ଣ ଅଛି ନା, ପୁଅକୁ ଭଲ ଲାଗିବା ପାଇଁ ହରି ଗୁଣିଆକୁ ଡାକିଲା। ଗୁଣିଆ ପରାମର୍ଶ ଅନୁଯାୟୀ ପୁଅ ପେଟରେ ଚେଙ୍କ ଦେଲା ଓ କୁକୁଡ଼ା ବଳି ଦେଲା। ଉ ନମ୍ବର, ପିଲାଟି କଷ୍ଟ ପାଇବାର କାରଣ କ'ଣ ବୋଲି ତୁମେ ଭାବୁଛ? ଏହାର ଉତ୍ତର, ପିଲାଟି କଷ୍ଟ ପାଇବାର କାରଣ ହେଉଛି ହରିର ଅନ୍ଧବିଶ୍ୱାସ। 2 ନମ୍ବର, ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦୁଇଟି ବାକ୍ୟରେ ଲେଖିବା। କ ନମ୍ବର କ'ଣ ଅଛି? କାହାକୁ ଆଧାର କରି ସୁରେଶ ବିଚାର କରେ ଓ କାହାର ପରାମର୍ଶ ନିଏ? ଏହାର ଉତ୍ତର, ବିଜ୍ଞାନକୁ ଆଧାର କରି ସୁରେଶ ବିଚାର କରେ। ପିଲାମାନଙ୍କ ଦେହ ଖରାପ ହେଲେ ସେ ଡାକ୍ତରଙ୍କ ପରାମର୍ଶ ନେଇଥାଏ। ଖ ନମ୍ବର, ହରି ଗ୍ରାମ ଠାକୁରାଣୀଙ୍କ ଠାରେ ବଦା କୁକୁଡ଼ା ବଳି କାହିଁକି ଚଢ଼ାଏ? ଏହାର ଉତ୍ତର, ହରି ଗାଁ ଗୁଣିଆ, ପୂଜାରୀ, ଦିଶାରୀଙ୍କ କଥାରେ ବିଶ୍ୱାସ କରେ। ଛୁଆଙ୍କୁ ହାଡ଼ଫୁଟି, ମିଳିମିଳା ଆଦି ହେଲେ ଗ୍ରାମ ଠାକୁରାଣୀଙ୍କଠାରେ ବଦା ଓ କୁକୁଡ଼ା ଆଦି ବଳି ଚଢ଼ାଏ। ଗ ନମ୍ବର, ସହରର ପିଲାମାନେ ଜ୍ୱର ହେଲେ କିପରି ଭଲ ହୁଅନ୍ତି? ଏହାର ଉତ୍ତର, ସହରର ପିଲାମାନେ ଜ୍ୱର ହେଲେ ଡାକ୍ତରଙ୍କ ଔଷଧ ଖାଇ ଭଲ ହୁଅନ୍ତି। ସେମାନଙ୍କୁ ଆଧୁନିକ ଚିକିତ୍ସା ପଦ୍ଧତି ଭଲ କରିଥାଏ। 3 ନମ୍ବର କ'ଣ ଅଛି? ଭୁଲ ଥିବା ଶବ୍ଦଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ତାହେଲେ ମୁଁ ଠିକ୍ କରି ଲେଖିଦେଉଛି, ତୁମେ ଦେଖି ଦେଖି ଲେଖିନେବ। ଧନ୍ୟବାଦ।